Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଅପଲୋଡ଼ କରାଯାଉଛି। ଅଲରେଡ଼ି ଆକାଉଣ୍ଟାନ୍ସି, BSM, BMS ଏବଂ କଷ୍ଟ ଆକାଉଣ୍ଟିଂର କିଛି ପୋର୍ସନ୍ସ ଭିଡ଼ିଓ ଅପଲୋଡ଼ କରିଦିଆଯାଇଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ସେଠାରେ ସବୁ ଭିଡ଼ିଓ ସବଜେକ୍ଟ ୱାଇଜ୍ ଆଭେଲେବୁଲ୍ ଅଛି। ଭିଡ଼ିଓସ୍ ଗୁଡ଼ିକୁ ଦେଖିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, କନସେପ୍ଟ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ କିମ୍ବା ନୋଟିଫିକେସନ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ହିଟ୍ କରିବେ, ସୋ that ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କୁ ନୋଟିଫିକେସନ୍ଟି ଶୀଘ୍ର ମିଳିଯିବ। ଓକେ, ସୋ ଆଜି ଆମେ ଆକାଉଣ୍ଟାନ୍ସିର ୟୁନିଟ୍ 2ର କ୍ଲାସ୍ ନମ୍ବର 4 କରିବା, ଯେଉଁଠିକି methods of charging or calculating of depreciation ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ method of recording of depreciation ବିଷୟରେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ ଚାର୍ଜିଂର ମେଥଡ଼୍ସ ବିଷୟରେ ପଢ଼ିବା। ତା ପୂର୍ବରୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛି। ଯଦି ପିଲେ ତୁମେମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇପାରିନାହ, ତାହେଲେ ସର୍ବପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଟିକୁ ଇନଷ୍ଟଲ୍ କରିକି, ଓପନ୍ କରିକି ସେଠାରେ କମର୍ସ ଆପ୍ଟିଟ୍ୟୁଡ଼୍ ସର୍ଚ୍ଚ କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଯଦି ସେଠାରେ ଦେଖାଯାଉଛି, ତାହେଲେ ସେଇ ଚ୍ୟାନେଲକୁ ଜଏନ୍ କରିବେ। ସେଇ କମର୍ସ ଆପ୍ଟିଟ୍ୟୁଡ଼୍ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ଯାହା ବି ଥିଓରିଜ୍ ନୋଟ୍ ରହିଛି, important informations regarding examinations, regarding ତୁମର ସବଜେକ୍ଟସ୍, ସବୁ ସେଠାରେ ପ୍ରୋଭାଇଡ଼ କରାଯାଉଛି। ମଝିରେ ମଝିରେ MCQs ମଧ୍ୟ ପ୍ରାକ୍ଟିସ୍ କରାଯାଉଛି। ସୋ ସେଠାରେ ଯୋଡ଼ି ହେଇକି ରହିବେ। ଓକେ, ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଜାଣିଥିଲେ ଯେ ରେକର୍ଡ଼ିଂ ଅଫ୍ ଡେପ୍ରିସିଏସନ୍ କରିବା ପାଇଁ ଯୋଡ଼ିଏ ମେଥଡ଼ ଅଛି। ପ୍ରଥମେ ତ ହେଲା no provision account is maintain, ବିନା ପ୍ରୋଭିଜନ୍। ଏଇଟା ହେଉଛି no provision for depreciation account is maintain. Okay, no provision for depreciation account is maintain. ସେକେଣ୍ଡରେ ଆସିଥିଲା provision for depreciation account is maintain. ଦୁଇଟା ମେଥଡ଼ ଥିଲା। ସୋ ଆଜି ଆମେ no provision for depreciation account is maintain, ତା ଅଣ୍ଡରରେ ଦେଖିବା କେତେଟା ମେଥଡ଼ ରହିଛି ଡେପ୍ରିସିଏସନ୍କୁ କ୍ୟାଲକୁଲେଟ୍ କରିବା ପାଇଁ। ଓକେ, ଏବଂ ପଛରେ ଆମେ ପ୍ରୋଭିଜନ୍ ଫର୍ ଡେପ୍ରିସିଏସନ୍ ଆକାଉଣ୍ଟକୁ ମେଣ୍ଟେନ୍ କରିକି ବି ପ୍ରିପେୟାର କରିବା। ଠିକ୍ ଅଛି। ଆଚ୍ଛା, ସୋ ଫ୍ରେଣ୍ଡସ୍, ନର୍ମାଲି ଡେପ୍ରିସିଏସନ୍କୁ ମେଜର କରିବା ବା କ୍ୟାଲକୁଲେସନ୍ କରିବା ପାଇଁ ବହୁତ ଗୁଡ଼ିଏ ମେଥଡ଼୍ସ ଅଛି, ବଟ୍ ଆମର +2 ପାଇଁ କେବଳ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଏବଂ ଡିମିନିସିଂ ବାଲାନ୍ସ ମେଥଡ଼ ହିଁ ଇମ୍ପୋର୍ଟାଣ୍ଟ। ଆଉ ଅନ୍ୟାନ୍ୟ ମେଥଡ଼ କୌଣସି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ବଟ୍ ବେସିକ୍ ନଲେଜ୍ ପାଇଁ ତୁମେ ଜାଣି ରଖିବା ଦରକାର ଯେ ବହୁତ ପ୍ରକାର ମେଥଡ଼ ଅଛି, ଯାହା ଥ୍ରୁରେ ତୁମେ ଡେପ୍ରିସିଏସନ୍ କ୍ୟାଲକୁଲେଟ୍ କରିପାରିବ। ବଟ୍ +2 ପାଇଁ ଯୋଡ଼େ ଇମ୍ପୋର୍ଟାଣ୍ଟ କ'ଣ? SLM, straight line method, DBM, diminishing balance method. Okay, so ୟା ବିଷୟରେ ଆଜି ପଢ଼ିବା। ସର୍ବପ୍ରଥମେ ଆସିବା straight line or fixed installment or original cost method. So ସର୍ବପ୍ରଥମେ ଏଇଟାକୁ ମନେ ରଖିବ ଯେ ଷ୍ଟ୍ରେଟ୍ ଲାଇନ୍କୁ ଫିକ୍ସଡ ଇନଷ୍ଟଲମେଣ୍ଟ ମେଥଡ଼ ବୋଲି ବି କୁହାଯାଏ, ଓରିଜିନାଲ କଷ୍ଟ ମେଥଡ଼ ବୋଲି ବି କୁହାଯାଏ। ଓକେ, ଏକ୍ଜାମିନେସନରେ ତୁମକୁ ତିନିଟା ନାଁ ଭିତରୁ କେଉଁ ଗୋଟିଏ ନାଁ ପଚାରି ଦେଇଥିବ, ତ ତୁମର କନଫ୍ୟୁଜନ୍ ହେବାର କୌଣସି ଆବଶ୍ୟକ ନାହିଁ। ତିନିଟା ଯାକେ ଗୋଟିଏ ଜିନିଷ। ବୁଝିହେଲା ତ? ଲେଖିଲା, this is the oldest and simplest method of charging depreciation. The life of the asset is estimated and depreciation is written off equally over the life of an asset. The amount of depreciation is such that the book value of the asset is reduced to zero at the end of a life of the asset. So ସିଧା ସିଧା କହିଲେ, ଏଠି ଯେଉଁ କହିଲା ଯେ ଇଏ ହେଉଛି ଗୋଟେ ଡେପ୍ରିସିଏସନ୍ କାଲକୁଲେସନ୍ କରିବାର ଗୋଟେ ସବୁଠୁ ଓଲ୍ଡେଷ୍ଟ ଏବଂ ସିମ୍ପଲେଷ୍ଟ ବା ଇଜିଏଷ୍ଟ ମେଥଡ଼, ଯେଉଁଥିରେ କ'ଣ କରାଯାଏ ନା ଆସେଟ୍ର ଯାହା ବି ଭ୍ୟାଲୁ ରହିଛି, ତାହା ବର୍ଷକୁ ବର୍ଷ ଇକ୍ୱାଲି ରାଇଟ୍ ଅଫ୍ ହେଇ ହେଇ ଚାଲେ। ଓକେ, ଇକ୍ୱାଲି ରାଇଟ୍ ଅଫ୍ ହେଇ ମାନେ ଇକ୍ୱାଲି ଡିକ୍ରିଜ୍ ହେଇ ହେଇ ଚାଲେ। ଯଦି ଗୋଟେ ଆସେଟ୍ର ଭ୍ୟାଲୁ 1 ଲକ୍ଷ ଟଙ୍କା ଅଛି, ତାହେଲେ ବର୍ଷକୁ ପ୍ରତିବର୍ଷ ସିଏ 10 10 10 ହଜାର ଲେଖା ଯଦି ରିଡ୍ୟୁସ୍ ହେଉଛି, ଓକେ, ତାକୁ ଆମେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ବୋଲି କହିବା। ବା ଏଇ ମେଥଡ଼ରେ ଆମେ ପ୍ରତିବର୍ଷ ଇକ୍ୱାଲ୍ ଡେପ୍ରିସିଏସନ୍ ଆସେଟ୍ରୁ ଲେସ୍ କରିବା। ଓକେ, କେ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ଆମେ ଲେସ୍ କରିବା ନା ଆସେଟ୍ର ଲାଇଫ୍ଟା ଫିନିଶ୍ ହେବା ଯାଏଁ। ତ ୟା ପୂର୍ବରୁ ମୁଁ ତୁମକୁ କହିଛି ଯେ ଆସେଟ୍ର ଗୋଟେ ୟୁଜଫୁଲ୍ ଲାଇଫ୍ କେମିତି, ଡେପ୍ରିସିଏସନ୍ କେମିତି ମାଇନସ୍ କରାଯାଏ। ଓକେ, ତ କହିଲା ତାପରେ, the amount of depreciation is such that the book value of asset is reduced to zero. ତା ମାନେ ଦେଖ, ମୁଁ ଏଠି ଗୋଟେ କହୁଛି, ସପୋଜ୍ ତୁମର ଆସେଟ୍ର ଭ୍ୟାଲୁ ହେଉଛି 10,000 ଟଙ୍କା। ପ୍ରତିବର୍ଷ ତୁମେ 1000 ଲେଖା ମାଇନସ୍ କଲେ ଏମିତି ଦିନ ଆସିବ ବା ଏମିତି ଗୋଟେ ବର୍ଷ ଆସିବ, ଯେଉଁଠି ତୁମର ଆସେଟ୍ର ଭ୍ୟାଲୁ 10,000ରୁ ଶୂନ ହେଇଯିବ।
ବୁଝି ହେଉଛି? ତାହେଲେ ଏଇ ଜିନିଷକୁ ମନେ ରଖିବ ଯେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଆସେଟ୍ର ଯେଉଁ ବୁକ୍ ଭ୍ୟାଲୁ ଲାଷ୍ଟକୁ ଜିରୋ ଯାଏଁ ବି ଆସିଯାଏ। ହେଲା? ତାପରେ କହିଲା, the amount of depreciation is calculated as follows. ଏଇ ଫର୍ମୁଲାଟି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି, ନୋଟ୍ କରିକି ରଖିବ ଯେ ଡେପ୍ରିସିଏସନ୍କୁ ଆମେ ଯେତେବେଳେ ଆମାଉଣ୍ଟରେ କାଲକୁଲେଟ୍ କରିବା, ତା ପାଇଁ ଫର୍ମୁଲା ହେଉଛି ଓରିଜିନାଲ୍ କଷ୍ଟ ମାଇନସ୍ ରେଜିଡୁଆଲ୍ ବା ସ୍କ୍ରାପ୍ ଭ୍ୟାଲୁ ବା salvage whole divided by estimated useful life of the asset. ତାକୁ ଆମେ ସର୍ଟ ଫର୍ମରେ ଏମିତି ବି ଲେଖିପାରିବା, D is equal to C minus S whole divided by N. C ହେଉଛି କ'ଣ ନା cost of the asset, S ହେଉଛି ସ୍କ୍ରାପ୍ ଭ୍ୟାଲୁ ଏବଂ ଏନ୍ ହେଉଛି ନମ୍ବର ଅଫ୍ ଇୟର୍ସ। ଏବେ ଦେଖିବା ୟାକୁ ନେଇକି ଗୋଟେ ପ୍ରୋବ୍ଲେମ୍ ଛୋଟିଆଟେ କରିକି। ନେକ୍ସଟ ଆସିଲା ରେଟ୍ ଅଫ୍ ଡେପ୍ରିସିଏସନ୍ ବା ଯଦି ଆମେ ପରସେଣ୍ଟେଜରେ କାଢ଼ିବାକୁ ଚାହୁଁଛେ। ଦେଖ, ଗୋଟେ ଜିନିଷ ସପୋଜ୍ ଗୋଟେ ଆସେଟ୍ର ଭ୍ୟାଲୁ ହେଉଛି ଲକ୍ଷେ ଟଙ୍କା, ହେଲା? ଡେପ୍ରିସିଏସନ୍ ଆମେ କାଢ଼ିଲେ 10,000 ଟଙ୍କା। ଏଇ 10,000 ଟଙ୍କାଟି ଆମେ ଏଇ ଫର୍ମୁଲାକୁ ୟୁଜ୍ କରି କାଢ଼ିବା। ବର୍ତ୍ତମାନ ଯଦି ଆମେ ଚାହୁଁଛେ ଜାଣିବାକୁ ଯେ ଏଇ 10,000 ଟଙ୍କା ଲକ୍ଷେର କେତେ ପରସେଣ୍ଟ, ତାହେଲେ ଆମେ ଏଇ ଫର୍ମୁଲାରେ କାଢ଼ିପାରିବା that amount of depreciation, ଯେମିତି 10,000 whole divided by original cost, ଯେମିତି ଲକ୍ଷେ, ଇଣ୍ଟୁ 100। ତାହେଲେ ଆମର ଆସିଯିବ କେତେ? 10%। ବୁଝିହେଲା? ଆଚ୍ଛା, ତ ଏଇଟାକୁ ବି ତୁମେ ସର୍ଟ ଫର୍ମରେ ଏମିତି ମନେ ରଖିପାରିବ, ଆର୍ ମାନେ rate of depreciation is equal to D divided by C into 100. Okay, ତ ଏଠି କେଉଁ ପଏଣ୍ଟ କ'ଣ ଡିନୋଟ୍ କରେ ଲେଖାଯାଇଛି। ସୋ ୟାକୁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ବୋଲି କାହିଁକି କୁହାଯାଏ, ତାକୁ ମୁଁ ଗୋଟେ ଛୋଟ ଗ୍ରାଫରେ ବୁଝାଉଛି। ଦେଖ ପିଲେ, ତମେ ବି ତମ ଖାତାରେ ଗୋଟେ ଛୋଟିଆ ଏମିତି ଗ୍ରାଫଟି ଡ୍ର କର। ଏପଟେ ଏମିତି ପାଞ୍ଚଟି ଲାଇନ୍ ଡ୍ର କରିଦିଅ, ଓକେ? ଏବଂ ଏଠି ଲେଖ ନମ୍ବର ଅଫ୍ ଇୟର୍ସ, ଏଠି ଲେଖ number of years 1, 2, 3, 4, 5, ଏମିତି ଦେଇଦିଅ। ନେକ୍ସଟ କ'ଣ କର? Hold on. Show ଏମିତି ଗୋଟେ ଗ୍ରାଫ୍ କରିବ, ଏଠି ଲେଖିବ ନମ୍ବର ଅଫ୍ ଇୟର୍, ଏଠି 1, 2, 3, 4, 5 ଲେଖିବ। ଏପଟେ ସେମିତି ଚାରିଟା ଟାଣିଦେବ, ଓକେ? ଏବଂ ଏଠି ଲେଖିବ ଆମାଉଣ୍ଟ ଅଫ୍ ଡେପ୍ରିସିଏସନ୍, ଏମିତି AMO, ଏମିତି ଆମାଉଣ୍ଟ ଅଫ୍ ଡେପ୍ରିସିଏସନ୍ ଲେଖିବ। ସପୋଜ୍ ଆମର ପ୍ରଥମ ବର୍ଷ, ଆଚ୍ଛା, ଏଇଠି ଲେଖ, ଦେଖ, ଏଇଠି ଲେଖ 1000, ଏଇଠି ଲେଖ 2000, ଏଇଠି ଲେଖ 3000, ଏଇଠି ଲେଖ 4000, ଓକେ? ତ ଦେଖ, ପ୍ରଥମ ବର୍ଷ ଯଦି ଡେପ୍ରିସିଏସନ୍ ଆମର 2000, ଦ୍ୱିତୀୟ ବର୍ଷ ବି ଡେପ୍ରିସିଏସନ୍ ସେଇ 2000। କାହିଁକି ନା ଫିକ୍ସଡ ଇନଷ୍ଟଲମେଣ୍ଟ ମେଥଡ଼ରେ ଆମର ପ୍ରତିବର୍ଷ ଇକ୍ୱାଲ୍ ଆମାଉଣ୍ଟର ଡେପ୍ରିସିଏସନ୍ ଲେସ୍ କରାଯାଏ। ତୃତୀୟ ବର୍ଷ ବି ଡେପ୍ରିସିଏସନ୍ ସେଇ 2000, ଚତୁର୍ଥ ବର୍ଷ ବି ଡେପ୍ରିସିଏସନ୍ ସେଇ 2000, ପଞ୍ଚମ ବର୍ଷ ବି ଡେପ୍ରିସିଏସନ୍ ସେଇ 2000। ସୋ ୟାକୁ ଯେତେବେଳେ ଆମେ ଗୋଟେ କର୍ଭ ଆକାର ଦେବା, ତାହେଲେ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ, ଓକେ? ସେଥିପାଇଁ ୟାକୁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ବୋଲି କୁହାଯାଏ। ଏବଂ ଯେହେତୁ ପ୍ରତିବର୍ଷ equal number, sorry, equal amount depreciation less ହୁଏ, ସେଥିପାଇଁ ଆମେ ତାକୁ ଫିକ୍ସ ଇନଷ୍ଟଲମେଣ୍ଟ ମେଥଡ଼ ବୋଲି ମଧ୍ୟ କହିଥାଉ। ଏବଂ ଯେହେତୁ ଆସେଟ୍ର ଓରିଜିନାଲ୍ କଷ୍ଟ, ମାନେ ଆସେଟ୍ଟି କିଣିଲା ବେଳେ ଯେତିକି କଷ୍ଟ ଥିବ ତା ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯାଏ, ସେଥିପାଇଁ ଆମେ ତାକୁ ଓରିଜିନାଲ୍ କଷ୍ଟ ମେଥଡ଼ ବୋଲି ବି କହିଥାଉ, ଓକେ? ଇଏ ତ ଥିଲା କିଛି ବେସିକ୍ ଜିନିଷ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା merits or advantages of straight line method. Merit ପଚାରୁ, ଆଡ଼ଭାଣ୍ଟେଜେସ୍ ପଚାରୁ, ଯାହା ବି ପଚାରୁଛି ପଚାରୁ, ତମେ ଲେଖିବ, ଓକେ? ଆଚ୍ଛା ପିଲେ, ମନେ ରଖ, ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଏବଂ ଡିମିନିସିଂ ବାଲାନ୍ସ ମେଥଡ଼, ଏ ଦୁଇଟାରୁ ଡେଫିନାଇଟଲି ଯେମିତି ହେଲେ ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ତୁମ ଏକ୍ଜାମ୍ରେ ଆସିବ। ତେଣୁ ଦୁଇଟା ଯାକ ମେଥଡ଼କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ, ଓକେ? ଗ୍ୟାରେଣ୍ଟେଡ଼ ଯେମିତି ହେଲେ ବି ଗୋଟେ ଆସିବ, ମୁଁ ଆଉ ଥରେ କହୁଛି। ସୋ ସର୍ବପ୍ରଥମେ ମେରିଟ୍ସରେ କହିଲା, it is simple to understand. ଦ୍ୱିତୀୟରେ କହିଲା ଇଜି ଟୁ କାଲକୁଲେଟ୍, ଓକେ? ଏଥିରେ କୌଣସି ସନ୍ଦେହ ନାହିଁ। ତୃତୀୟ ଆସିଲା, asset is fully written off. Fully written off ମାନେ କ'ଣ ନା ଯଦି ଗୋଟେ ଆସେଟ୍ର ଭ୍ୟାଲୁ ଅଛି 10,000 ଟଙ୍କା ଏବଂ ପ୍ରତିବର୍ଷ ଯଦି 1000 ଡେପ୍ରିସିଏସନ୍ ମାଇନସ୍ ହେଉଛି, ତାହେଲେ 10 ବର୍ଷ ପରେ ତାର ଆସେଟ୍ର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ। ତା ମାନେ ଏଇଟା ଫୁଲି ରାଇଟ୍ ଅଫ୍ ହେଇଗଲା। ଏଇଟାକୁ କୁହାଯାଏ ଫୁଲି ରିଟେନ୍ ଅଫ୍। ତାପରେ ଆସିଲା suitable for the fixed life asset. ଯେଉଁ ଆସେଟ୍ର ଗୋଟେ ପର୍ଟିକୁଲାର ଫିକ୍ସଡ ଲାଇଫ୍ ଅଛି, ଯେମିତି ତୁମେ ଗୋଟେ ଫର୍ଣ୍ଣିଚର କିଣିଲ ଏବଂ ତାର ସପୋଜ ଏକ୍ସପେକ୍ଟେଡ଼ ଲାଇଫ୍ ହେଉଛି 15 ବର୍ଷ, କି ଗୋଟେ ତୁମେ ମେସିନାରୀ କିଣିଲ, ତାର ଏକ୍ସପେକ୍ଟେଡ଼ ଲାଇଫ୍ ହେଉଛି 20 ବର୍ଷ। ତ ଯେକୌଣସି ବି ଫିକ୍ସଡ ଆସେଟ୍ର ଗୋଟେ ଫିକ୍ସଡ ଲାଇଫ୍ ଅଛି, ତାହେଲେ ସେ ଆସେଟ୍ ମାନଙ୍କ ପାଇଁ ଏଇ ମେଥଡ଼ଟି ବହୁତ ସୁଇଟେବୁଲ୍, ଓକେ? ନେକ୍ସଟ ଆସିଲା knowledge of total depreciation charge. ତ ଏଠାରେ କ'ଣ କରାଯାଏ? ଆମେ ଚାହିଁଲେ ଟୋଟାଲ କେତେ ଡେପ୍ରିସିଏସନ୍ ସେ ଆସେଟ୍ ଉପରେ ଚାର୍ଜ କରାଯାଇଛି, ତାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବା ବା ଟୋଟାଲ୍ କେତେ ଡେପ୍ରିସିଏସନ୍ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ନେଇଛେ, ଆମେ କ୍ୟାଲକୁଲେଟ୍ କରିପାରିବା। କେମିତି ନା ସପୋଜ୍ ତୁମର ଆସେଟ୍ର ଭ୍ୟାଲୁ, ଆସେଟ୍ର ପର୍ ଆନମ୍ ତୁମର ଡେପ୍ରିସିଏସନ୍ ମାଇନସ୍ ହେବ ବା ଚାର୍ଜ ହେବ 1000 ଟଙ୍କା, 5 ବର୍ଷ ପାଇଁ ଚାର୍ଜ ହେବ। ତାହେଲେ ଆମେ ଏଠି ଜାଣିପାରିବେ ଯେ ଟୋଟାଲ୍ ଡେପ୍ରିସିଏସନ୍ କେତେ? 5000 ଟଙ୍କା। ତା ମାନେ amount of depreciation per annum multiply by number of year ବା ଏକ୍ସପେକ୍ଟେଡ଼ ଲାଇଫ୍। ଯଦି ଆମେ ମଲ୍ଟିପ୍ଲାଏ କରିଦେଉଛେ ଦୁଇଟାକୁ, ତାହେଲେ ଆମେ total amount of depreciation find out କରିପାରିବା। ସୋ ୟା ଅଣ୍ଡରରେ ତୁମେ କ'ଣ ଲେଖିବ ନୋଟ୍ସ, ସେଇଟା ବି ବ୍ୟସ୍ତ ହେବା କୌଣସି ଆବଶ୍ୟକ ନାହିଁ। ମୁଁ ୟାର ନୋଟ୍ସ ତୁମକୁ PDF ଆକାରରେ ଟେଲିଗ୍ରାମରେ ଦେଇଦେବି। ଓକେ, ବର୍ତ୍ତମାନ ଆମେ ଦେଖିବା ଡିମେରିଟ୍ସ ବା disadvantages of straight line method. ପ୍ରଥମେ କହିଲା, interest on capital is not taken into consideration. ଦେଖ, ଯଦି କୌଣସି ଆସେଟ୍ ଉପରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ସେଇ କ୍ୟାପିଟାଲ ଉପରେ ଯଦି କୌଣସି ଇଣ୍ଟରେଷ୍ଟ ଅଛି, ତାହେଲେ ଏ ମେଥଡ଼ ସେଇ ଇଣ୍ଟରେଷ୍ଟକୁ କ୍ୟାଲକୁଲେଟ୍ କରେନି ବା ସେଇ ଇଣ୍ଟରେଷ୍ଟକୁ ନିଏନି। ଓକେ, ଯେଉଁଟାକି ସବୁଠୁ ବଡ଼ ଡିମେରିଟ୍। ଦ୍ୱିତୀୟରେ ଆସିଲା ରିପେୟାର ଆଣ୍ଡ ମେଣ୍ଟେନାନ୍ସ। ଯେମିତି ଯେମିତି ଦେଖ, ତମେ ଗୋଟେ ମେସିନାରୀ ପ୍ରଥମରୁ କିଣିଲ, ତାହେଲେ ତା ଉପରେ ତମର ରିପେୟାର ଆଉ ମେଣ୍ଟେନାନ୍ସ କମ୍ ଲାଗିବ। ଯେମିତି ଯେମିତି ମେସିନାରୀ ବା ଆସେଟ୍ ଓଲ୍ଡ ହେଇଯିବ, ସେତେ ଅଧିକା ତା ଉପରେ ତମେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିବ ଏବଂ ସେତେ ଅଧିକା ଆମାଉଣ୍ଟ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଚାର୍ଜ କରାଯିବ। ଓକେ, ଯଦିଓ ତୁମର ଆମାଉଣ୍ଟ ଅଫ୍ ଡେପ୍ରିସିଏସନ୍ ପ୍ରତିବର୍ଷ ସମାନ ରହିବ, ବଟ୍ ଆସେଟ୍ ଯେତେ ଓଲ୍ଡର ହେଇଯିବ, ସେତେ ତୁମର ରିପେୟାର ଆଣ୍ଡ ମେଣ୍ଟେନାନ୍ସର ଖର୍ଚ୍ଚ ବଢ଼ି ବଢ଼ିଯିବ। ନୋ ଡାଉଟ୍, ତା ଫଳରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବି ଆମାଉଣ୍ଟ ବଢ଼ି ବଢ଼ି ଚାଲିବ। ଓକେ, ଦେନ୍ ଆସିଲା decrease in the utility. In the utility ଅର୍ଥ ଯେତେବେଳେ ଆସେଟ୍ଟି ଗୋଟେ ନୂଆ ଆସିଥିବ, ସେତେବେଳେ ତୁମକୁ ଅଧିକା ପ୍ରଡକ୍ସନ୍ କରିକି ଦେଉଥିବ। ଓକେ, ବଟ୍ ଯେମିତି ଯେମିତି ସେ ପୁରୁଣା ହେଇ ହେଇ ଚାଲିବ, ଅଧିକାରୁ ଅଧିକା ଡେପ୍ରିସିଏସନ୍ ଚାର୍ଜ ହେଇ ହେଇ ଚାଲିବ, ତା ଭ୍ୟାଲୁ କମି କମି ଚାଲିବ, ସେଇଭଳି ଭାବରେ ତାର ୟୁଟିଲିଟି ମଧ୍ୟ କମି କମି ଚାଲିବ। ବୁଝି ହେଉଛି? ତାହେଲେ ଏଠାରେ ୟୁଟିଲିଟି ବା ରେଭିନ୍ୟୁ ଆଉ କଷ୍ଟ ଏଠାରେ କ'ଣ? ଡେପ୍ରିସିଏସନ୍, ଦୁଇଟା ଯାକି ତୁମର ରେସନାଲ୍ ବିହେଭିୟର କରନ୍ତି, ମାନେ ଧୀରେ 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 କମି କମି ଚାଲନ୍ତି। ବୁଝିହେଲା? ଡେପ୍ରିସିଏସନ୍ ଏଠାରେ କମିବନି, ସେ ଭୁଲ ଧାରଣା ରଖିବନି। ଡେପ୍ରିସିଏସନ୍ ବି ତୁମର ବର୍ଷକୁ ବର୍ଷ ଯେମିତି ଚାର୍ଜ ହେଇ ହେଇ ଚାଲିଲା, ତା ଫଳରେ ତୁମର ଆସେଟ୍ର ଯେଉଁ ୟୁଟିଲିଟି, ଆସେଟ୍ ତୁମକୁ ଯେତେ ପ୍ରଡକ୍ସନ୍ କରିକି ଦେଉଥିଲା, ସେଇଟା ଧୀରେ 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 କମି କମି ଆସିବ। ଏଇଟା ଓଭିୟସଲି କଥା। ତୁମେ ଯଦି ଗୋଟେ ମୋବାଇଲ ଆଣିଛ, ଆଜି ଚଲାଉଛ, ତ ପ୍ରଥମେ ଯେମିତି ଫଙ୍କସନ୍ କରୁଥିବ, 2 ବର୍ଷ କି 3 ବର୍ଷ ପରେ ଧୀରେ ଧୀରେ ସ୍ଲୋ ହେବା ଷ୍ଟାର୍ଟ ହେଇଯିବ, ହ୍ୟାଙ୍ଗ ହେବା ଷ୍ଟାର୍ଟ ହେଇଯିବ। ବୁଝିହେଉଛି? ନେକ୍ସଟ ଆସିଲା recognized by the income tax department. ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଶୁଣ ନା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରୁଛି? ଏ ମେଥଡ଼କୁ ରେକଗ୍ନାଇଜ୍ କରୁନାହିଁ। ତା ମାନେ ସେ କହୁଛି ଯେ ତୁମେ ଡେପ୍ରିସିଏସନ୍ ଷ୍ଟ୍ରେଟ୍ ଲାଇନ୍ ମେଥଡ଼କୁ ଫଲୋ କରିକି କ୍ୟାଲକୁଲେଟ୍ କର ନାହିଁ। So this method is not recognized by the income tax department. ଇଏ ଥିଲା ତାର କିଛି ବେସିକ୍ସ, ମେରିଟ୍ସ ଆଣ୍ଡ ଡିମେରିଟ୍ସ। ବର୍ତ୍ତମାନ ଗୋଟେ ଛୋଟ ପ୍ରୋବ୍ଲେମ୍ ଦେଖିବା ଏବଂ ସେଇ ପ୍ରୋବ୍ଲେମ୍ ଥ୍ରୁରେ ବୁଝିବାକୁ ଟ୍ରାଏ କରିବା। ସୋ ଫ୍ରେଣ୍ଡସ୍, ନର୍ମାଲି ତ ପ୍ରୋବ୍ଲେମ୍ ଆମେ ପ୍ରାକ୍ଟିକାଲ ଖାତା ପେନ୍ରେ କଲାବେଳେ ଦେଖିବା। ତା ପୂର୍ବରୁ ଦେଖ, କିଛି ବେସିକ୍ ଜିନିଷ କହୁଛି। ଆକାଉଣ୍ଟିଂ ଏଣ୍ଟ୍ରିଜ୍ ତୁମର ମନେ ଥିବ, ତୁମକୁ ଲାଷ୍ଟ କ୍ଲାସ୍ରେ ବି ଏଗୁଡ଼ା କରାଇଥିଲି। ସେମ୍ ଜିନିଷ, ଡେପ୍ରିସିଏସନ୍ ପରଚେଜ୍ କଲାବେଳେ ଏଣ୍ଟ୍ରି କ'ଣ ହେବ? Depreciation account to purchase particular asset account. ତାପରେ ଫାଇନାଲ୍ ଆକାଉଣ୍ଟ ପ୍ରିପେୟାର ବା ପ୍ରଫିଟ୍ ଆଣ୍ଡ ଲସ୍କୁ ଟ୍ରାନ୍ସଫର୍ କରାଯିବ ଡେପ୍ରିସିଏସନ୍। ତାହେଲେ profit and loss account debited to depreciation account. ଏଇ ଦୁଇଟା ଏଣ୍ଟ୍ରି ତୁମର ଯେପର୍ଯ୍ୟନ୍ତ ଆସେଟ୍ ସେଲ୍ ନ ହେଇଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଏ ବିଷୟରେ ମୁଁ ଅଲରେଡ଼ି ଡିସ୍କସ୍ କରିଛି। ତାପରେ ତୁମର ଆସେଟ୍ଟି ସ୍କ୍ରାପ୍ଡ ହେଇଯିବ ବା ସେଲ୍ କରାହେବ। ସେଲ୍ କରାହେଲା ବେଳେ ତୁମର ଆସେଟ୍ରୁ କ୍ୟାସ୍ ରିଅଲାଇଜ୍ ହେବ। ଦେଖ, ୟା ପୂର୍ବ ଥରକ ଯେଉଁ ତୁମକୁ ଏଣ୍ଟ୍ରି କହିଥିଲି, ସେଠାରେ କମ୍ପାଉଣ୍ଡ ଏଣ୍ଟ୍ରି ଥିଲା। ତା ମାନେ ଆସେଟ୍ଟି ସେଲ୍ ହେଲା, ପୁଣି ସେ ଆସେଟ୍ ଉପରେ ଡେପ୍ରିସିଏସନ୍ ଚାର୍ଜ ହେଲା କି ପ୍ରଫିଟ୍ ଆଣ୍ଡ ଲସ୍ ଯାହା ବି ଆସିଲା, ଗୋଟିଏ ଏଣ୍ଟ୍ରି ଥିଲା। ଏଠି ସେଇଟାକୁ ସିଏ କ'ଣ କରିଛି ନା ଖୋଲି ଦେଇଛି। ଓକେ, ଇଣ୍ଡିଭିଜୁଆଲ୍ ଏଣ୍ଟ୍ରି ପାସ୍ କରିଛି। ତ ଆସେଟ୍ଟି ସେଲ୍ ହେଲେ ଆମେ କିଛି କ୍ୟାସ୍ ରିଅଲାଇଜ୍ କରିଥିବା, so cash account debited to asset account ବା bank account debited to asset account କରିପାରିବା। ଆସେଟ୍ଟି ସେଲ୍ କଲାବେଳେ ଯଦି ପ୍ରଫିଟ୍ ହେଇଛି, ତାହେଲେ asset account debited to profit and loss account. ଆସେଟ୍ଟି cell କଲାବେଳେ ଯଦି ଲସ୍ ହେଇଛି, ତାହେଲେ profit and loss account debited to asset account. So ଏତିକି ଏଣ୍ଟ୍ରି ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ, ୟାକୁ ବି ମନେ ରଖିବ। ବର୍ତ୍ତମାନ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଦେଖିବା, ଯେଉଁଟାକି ଆମକୁ ଜାଣିବାର ଅଛି ଯେ ଡେପ୍ରିସିଏସନ୍ଟା ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛେ। ଓକେ, ଆଚ୍ଛା, ସୋ କହିଲା, calculate the rate of depreciation in the following cases. ଏଠାରେ ତୁମକୁ ତିନୋଟି ଆସେଟ୍ ଦେଇଦେଲା। ୱାନ୍ ସେକେଣ୍ଡ।
ତିନୋଟି ଆସେଟ୍ ତୁମକୁ ଦେଇଦେଲା, ତିନୋଟି ଆସେଟ୍ର ପରଚେଜ୍ ପ୍ରାଇସ୍ ଦେଲା, କ୍ୟାପିଟାଲାଇଜ୍ଡ ଏକ୍ସପେନ୍ସେସ୍ ଦେଲା, ଅର୍ଥାତ୍ ତାକୁ ଇନଷ୍ଟଲେସନ୍ କରିବାରେ କିମ୍ବା ତାକୁ ଆଣିବାରେ ଯାହା ବି ଖର୍ଚ୍ଚ ହେଇଛି, ତ ଇଏ ତ ଆମ ଟୋଟାଲ୍ କଷ୍ଟରେ ମିଶିଯିବ ପରଚେଜ୍ ପ୍ରାଇସ୍ରେ। ତାପରେ ସେ ଆସେଟ୍କୁ ସେଲ୍ କରାଗଲା ଏବଂ ଏକ୍ସପେକ୍ଟେଡ଼ ଲାଇଫ୍ ବି ଦେଇଦେଲା, କେତେ ବର୍ଷ ପାଇଁ ୟୁଜ୍ କରାଯିବ। ତ ବାସ୍, ଆମକୁ କ'ଣ କରିବାର ଅଛି? ଡେପ୍ରିସିଏସନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। କେମିତି କରିବା ନା, ଯେଉଁ ଫର୍ମୁଲା ତୁମକୁ କହିଥିଲି ଏବେ ଜଷ୍ଟ, କେମିତି total cost minus scrap divided by expected life, ତ ସେଇ ଫର୍ମୁଲା ଇଏ କରିବା। ଟୋଟାଲ୍ କଷ୍ଟ କେତେ? ପ୍ରଥମରେ ଦେଖ, ପରଚେଜ୍ ହେଉଛି ଲକ୍ଷେ ଟଙ୍କା, କ୍ୟାପିଟାଲାଇଜ୍ ଏକ୍ସପେନ୍ସେସ୍ 20,000, ଟୋଟାଲ୍ କଷ୍ଟ ହେଉଛି କେତେ? 1,20,000। ମାଇନସ୍ କରିବା ସ୍କ୍ରାପ୍ 10,000, whole divided by 5। Okay, so ଦେଖ, ଏଠି ସେୟା କଲା, ଟୋଟାଲ୍ କଷ୍ଟ ଲକ୍ଷେ କୋଡ଼ିଏ ମାଇନସ୍ 10 ଡିଭାଇଡେଡ଼ ବାଇ 5, 22,000 ଟଙ୍କା ଆସିଲା। ସେଇଭଳି ଭାବରେ ରୋଡ଼ ମାଷ୍ଟରର ଟୋଟାଲ୍ କଷ୍ଟ କେତେ? 10,000 ଟଙ୍କା, ମାଇନସ୍ 4,000 ଡିଭାଇଡେଡ଼ ବାଇ 10, 600 ଟଙ୍କା ଆସିଲା। ଏବଂ ରୋଡ଼ ଟାଇଗରର କାଢ଼ିଲା। ଯଦି ତୁମେ ଚାହୁଁଛ ତା'ର ପରସେଣ୍ଟେଜରେ କାଢ଼ିବା ପାଇଁ ଯେ କେତେ ପରସେଣ୍ଟ ହେଲା, ତା ମାନେ ତୁମକୁ କାଢ଼ିବାକୁ ପଡ଼ିବ ଯେ ଡେପ୍ରିସିଏସନ୍ ଆମର କେତେ ବାହାରିଲା ପ୍ରଥମେ? 20,000 ଟଙ୍କା। ଟୋଟାଲ୍ କଷ୍ଟ ଥିଲା 1,20,000। ତାହେଲେ ଏ 20,000ଟା 1,20,000ର କେତେ ପରସେଣ୍ଟେଜ୍ କେମିତି ବାହାରିବ ନା, 22,000 ଡିଭାଇଡେଡ଼ ବାଇ 1,20,000 ଇଣ୍ଟୁ 100। ଯେହେତୁ ପରସେଣ୍ଟେଜରେ କାଢ଼ିବା, ଇଣ୍ଟୁ 100 କରିବା। ବୁଝିହେଲା? ତ ଏତିକି କରିସାରିଲା ପରେ ଆମର ପରସେଣ୍ଟେଜରେ ବାହାରିଯିବ ଡେପ୍ରିସିଏସନ୍। ଓକେ, ସୋ ରୋଡ଼ କିଙ୍ଗର ବାହାରିଗଲା, ରୋଡ଼ ମାଷ୍ଟର ବାହାରିଗଲା 6%। ତେଣୁ ତୁମ ପାଇଁ ଗୋଟେ ଟାସ୍କ ଯେ ରୋଡ଼ ଟାଇଗରର କେତେ ପରସେଣ୍ଟେଜ୍ ହେବ, ସେଇଟା ତୁମେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ଗୋଟେ ଜର୍ନାଲ ଏଣ୍ଟ୍ରି। ଯେଉଁ ଏବେ ଜର୍ନାଲ ଏଣ୍ଟ୍ରି କହିଲି, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ପ୍ରଥମେ ପଢ଼ିବା। A textile company bought machine on 1/1/2001ରେ ଗୋଟେ ମେସିନ୍ କିଣିଲା ଟେକ୍ସଟାଇଲ୍ କମ୍ପାନୀ 5 ଲକ୍ଷ ଟଙ୍କା ଦେଇକି। ଡେପ୍ରିସିଏସନ୍ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଚାର୍ଜ କରାଯିବ ପ୍ରତିବର୍ଷ 5,000 ଟଙ୍କା। ଓକେ, ତାହେଲେ ପ୍ରତିବର୍ଷ ଆମେ 50,000 50,000 ମାଇନସ୍ କରି କରି ଯିବା। କେତେ ବର୍ଷ ଯାଏଁ କରିବା ନା, 2001ରେ କିଣିଥିଲା, 2002, ତା ମାନେ ଗୋଟେ ବର୍ଷ କରିବା। ଓକେ, ଆଚ୍ଛା, ଗୋଟେ ବର୍ଷ ମାନେ 2001 ପାଇଁ ଡେପ୍ରିସିଏସନ୍ ଲେସ୍ କରିବା, ପୁଣି 2002 ପାଇଁ ଡେପ୍ରିସିଏସନ୍ ଲେସ୍ କରିବା। ସୋ ସର୍ବପ୍ରଥମେ ଆସେଟ୍ଟି ଯେହେତୁ କିଣିଲା, ତାହେଲେ asset account debited to cash ବା machinery account debited to cash, 5 ଲକ୍ଷ 5 ଲକ୍ଷ। ସେକେଣ୍ଡ, ଡେପ୍ରିସିଏସନ୍ ଚାର୍ଜ କରାଯିବ। So depreciation account debited to fixed asset ବା depreciation account debited to machine account କେତେ? 50,000। କ୍ୱେଶ୍ଚିନ୍ରେ କହିଦେଇଛି। ତୃତୀୟରେ କ'ଣ କରିବା ନା, ଯାହା ବି ଡେପ୍ରିସିଏସନ୍ ହେଲା ତାକୁ ଆମେ ପ୍ରଫିଟ୍ ଲସ୍କୁ ଟ୍ରାନ୍ସଫର୍ କରିବା। ସବୁ ସିକ୍ୱେନ୍ସନାଲି, ଯେମିତି ଜର୍ନାଲ ଏଣ୍ଟ୍ରି ଥିଲା ସେମିତି ସିକ୍ୱେନ୍ସନାଲି କରିବା। So profit and loss account debited to depreciation account, 50,000 ଆସିଗଲା। ଇଏ ତ ଥିଲା 2001 ମସିହା। ତାହେଲେ ଆମେ ସେଠି କହିଥିଲେ ଯେ ଏଇ ଯେଉଁ ଯୋଡ଼େ ଏଣ୍ଟ୍ରିକୁ ଯେପର୍ଯ୍ୟନ୍ତ ଆସେଟ୍ ସେଲ୍ ନ ହେଇଛି ପ୍ରତିବର୍ଷ କଣ୍ଟିନ୍ୟୁ ରଖିବା। ସୋ 2002ରେ ପୁଣି depreciation account debited to machine account କେତେ ଟଙ୍କା? 50,000। ଯେହେତୁ ଷ୍ଟ୍ରେଟ୍ ଲାଇନ୍, ତେଣୁ ପ୍ରତିବର୍ଷ ଇକ୍ୱାଲ୍ ଆମାଉଣ୍ଟର ଡେପ୍ରିସିଏସନ୍ ଲେସ୍ ହେବ। ଦେନ୍ ଆମେ କ'ଣ କରିବା ନା, ଯାହା ବି ଡେପ୍ରିସିଏସନ୍ ହେଲା ତାକୁ ପ୍ରଫିଟ୍ ଲସ୍କୁ ଏଗେନ୍ ଟ୍ରାନ୍ସଫର୍ କରିବା ଏଇ ଏଣ୍ଟ୍ରି ଥ୍ରୁରେ। ବୁଝିହେଲା? ତ ଏତିକି ଥିଲା। ଆଉ କ୍ୱେଶ୍ଚିନ୍ରେ ଆମକୁ ସେଲ୍ କଥା କହିନି, ତେଣୁ ସେଲ୍ ଆମେ କ୍ୟାଲକୁଲେଟ୍ କରିବାନି କି ପ୍ରଫିଟ୍ ଲସ୍ କିଛି ଆମେ କାଢ଼ିପାରିବା ନାହିଁ। ଓକେ, ସୋ ବର୍ତ୍ତମାନ ଦେଖିବା second method, that is diminishing balance method ବା ରିଟିନ୍ ଡାଉନ୍ ଭ୍ୟାଲୁ ମେଥଡ଼। ୟାର ବି ଦୁଇଟା ନାଁ ଅଛି, ମନେ ରହିବ। ପ୍ରଥମେ ଥିଲା ଷ୍ଟ୍ରେଟ୍ ଲାଇନ୍ ମେଥଡ଼ କି ଫିକ୍ସଡ ଇନଷ୍ଟଲମେଣ୍ଟ ମେଥଡ଼ ବା ଓରିଜିନାଲ କଷ୍ଟ ମେଥଡ଼। ଇଏ ଥିଲା ପ୍ରଥମ ମେଥଡ଼। ଦ୍ୱିତୀୟ ମେଥଡ଼ ଆସିବ ଡିମିନିସିଂ ବାଲାନ୍ସ ମେଥଡ଼ ବା ରିଟିନ୍ ଡାଉନ୍ ଭ୍ୟାଲୁ ମେଥଡ଼। କହିଲା, it is in this method depreciation is charged as a fixed percentage on the reducing value of the asset. ଏଇ ଲାଇନଟାକୁ ଧ୍ୟାନ ସେ ଦେଖ, reducing value of the asset. ପ୍ରତିବର୍ଷ reducing value of the asset, ଆସେଟ୍ର ଯାହା ବି ଭ୍ୟାଲୁ ରିଡ୍ୟୁସ୍ ହେଇଛି ତା ଉପରେ ଗୋଟେ ଫିକ୍ସଡ ପରସେଣ୍ଟେଜର ଡେପ୍ରିସିଏସନ୍ ଲାଗିବ over the useful life of the asset, ଆସେଟ୍ର useful life complete ହେଲା ଯାଏଁ। The amount of depreciation goes on decreasing every year. ଏଇ କ୍ୱେଶ୍ଚିନ୍ଟା ତୁମର ବାରମ୍ବାର ପରୀକ୍ଷାରେ ପଚାରେ ଯେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ତୁମର ଡେପ୍ରିସିଏସନ୍ ପ୍ରତିବର୍ଷ ସମାନ ରହେ ନା ଇନକ୍ରିଜ୍ ହୁଏ ନା ଡିକ୍ରିଜ୍ ହୁଏ। ତେଣୁ ମନେ ରଖିବ, ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ବା ଫିକ୍ସଡ ଇନଷ୍ଟଲମେଣ୍ଟ ମେଥଡ଼ରେ ପ୍ରତିବର୍ଷ ଡେପ୍ରିସିଏସନ୍ର ଆମାଉଣ୍ଟ ଇକ୍ୱାଲ୍ ରହେ ଏବଂ ଡିମିନିସିଂ ବାଲାନ୍ସ ମେଥଡ଼ରେ ପ୍ରତିବର୍ଷ ଡେପ୍ରିସିଏସନ୍ ଲେସ୍ ହେଇ ହେଇଯାଏ। ବର୍ତ୍ତମାନ ଦେଖିବା କେମିତି ଏଇଟା ଲେସ୍ ହେଇ ହେଇଯାଏ ବା ଡିକ୍ରିଜ୍ ହେଇଯାଏ। This method is very useful for the plant and machinery where the addition and extension take place very often. ତେଣୁ ଯେଉଁ ଆସେଟ୍ରେ ତୁମର ଆଡ଼ିସନ୍ ଏବଂ ଏକ୍ସଟେନସନ୍ କରାଯାଉଥିବ, ସେ ଆସେଟ୍ ମାନଙ୍କ ପାଇଁ ଏଇ ମେଥଡ଼ଟି ବହୁତ ବଢ଼ିଆ। ଓକେ, ତ ବର୍ତ୍ତମାନ ୟାର କିଛି ଆଡ଼ଭାଣ୍ଟେଜେସ୍ ଏବଂ ଡିସଆଡ଼ଭାଣ୍ଟେଜେସ୍ ଦେଖିବା, ବଟ୍ ତା ପୂର୍ବରୁ ତୁମକୁ ଏଇ ଜିନିଷଟା ବୁଝାଉଛି ଯେ କେମିତି ଡିକ୍ରିଜ୍ ହେଇ ହେଇଯାଏ।
ତ ଫ୍ରେଣ୍ଡସ୍, ଇଏ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଲେଖା ହେଇଛି। Suppose the cost of the asset is 10,000. ଆସେଟ୍ର କଷ୍ଟ ଦେଲା କେତେ? 10,000। ଡେପ୍ରିସିଏସନ୍ ରେଟ୍ ଦେଲା 10%। ତା ମାନେ ଡେପ୍ରିସିଏସନ୍ କେତେ? 1000 ଟଙ୍କା। Amount of depreciation for the first 3 year. ଏତିକି ଜିନିଷ ଆମକୁ ରେକର୍ଡ଼ କରିବାର ଅଛି। ସୋ 1000ର 10%। ଆଚ୍ଛା, ତୁମେ ଜାଣିଛ ନା 10,000 10% କେମିତି ବାହାରିବ? ସୋ 10,000ର 10% ତୁମର ବାହାରିବ 10,000 ମଲ୍ଟିପ୍ଲାଏଡ଼୍ ବାଏ, ଯଦି 10% କହିଛି, ତାହେଲେ 10 ଡିଭାଇଡ଼େଡ଼ ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ ଏଠି କଟିଯିବ। ତାହେଲେ 100 ଇଣ୍ଟୁ 10 ଯେ କେତେ? 1000। ତ ଏମିତି ତୁମେ ପରସେଣ୍ଟେଜ୍ କାଢ଼ିପାରିବ। ନହେଲେ କ'ଣ କରିବ ନା 10,000 10% କହିଛି, 10ରେ କେତେଟା ଶୂନ? ଗୋଟେ ଶୂନ। ତାମାନେ ଏଠୁ 10,000 ଗୋଟେ ଶୂନ କାଟିଦେବ, ଏମିତି ବି 1000 ଆସିଯିବ। ସୋ କହିଲା କଷ୍ଟ ଅଫ୍ the asset ପ୍ରଥମେ 10,000 ଟଙ୍କା ଥିଲା, ଲେସ୍ ଡେପ୍ରିସିଏସନ୍। ପ୍ରଥମ ବର୍ଷ 10,000 10%, 1000 ମାଇନସ୍ ହେଲା 9000। ଏଠି ବର୍ତ୍ତମାନ ଧ୍ୟାନ ରଖ, ଯେତେବେଳେ ଆମେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଦେଖୁଥିଲେ, ତାହେଲେ ପ୍ରତିବର୍ଷ ସେଇ ହଜାରେ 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 ଆମର ଲେସ୍ ହେଉଥିଲା। ବଟ୍ ଡିମିନିସିଂ ବାଲାନ୍ସ ମେଥଡ଼ରେ ଆମର ରିଡ୍ୟୁସ୍ ଭ୍ୟାଲୁ ଯେତିକି ଆସିଲା, ଏଠି କେତେ ଆସିଲା? 9000 ଆସିଲା। 9000 ଉପରେ ଏଗେନ୍ 10% ଡେପ୍ରିସିଏସନ୍ ଲାଗିବ, ତାହେଲେ ଆସିଲା 900। ଦେନ୍ 9000ରୁ 900 ଗଲେ 8100 ଆସିଲା ଆସେଟ୍ର ବୁକ୍ ଭ୍ୟାଲୁ। ଦେନ୍ ସେ ବର୍ଷ ପୁଣି 8100 ଉପରେ 10% ଲାଗିବ, ତାହେଲେ 810। ଦେଖ, ଗୋଟେ ଗୋଟେ ଶୂନ ମାଇନସ୍ କରିଦେଲେ ବି ତୁମ ଭ୍ୟାଲୁ ଆସିଯାଉଛି। ତାପରେ ଲାଷ୍ଟକୁ କହିଲା, ଲାଷ୍ଟକୁ ଯେତେବେଳେ 8100ରୁ 810 ମାଇନସ୍ କରିଦେଲା, 3 ବର୍ଷ ଡେପ୍ରିସିଏସନ୍ ମାଇନସ୍ ହେଲା ପରେ ଭ୍ୟାଲୁ ଆସିଲା 7290। ଯଦି ୟା ପରେ ବି ଆଉ ଗୋଟେ ବର୍ଷ କହିଥାନ୍ତା, ତାହେଲେ 7290ର 10% 729 ମାଇନସ୍ ହେଇଥାନ୍ତା। ବୁଝିହେଲା? ଆଚ୍ଛା, ଏଠି ଗୋଟେ ଜିନିଷ ଦେଖ, ଯଦି ଏଇ ବର୍ଷ ତୁମକୁ କହିଥାନ୍ତା ଆସେଟ୍ଟି ସେଲ୍ ହେଇଯାଇଛି 8000 ଟଙ୍କାରେ, ତାହେଲେ ତୁମେ କ'ଣ କରିଥାନ୍ତ ନା ଡେପ୍ରିସିଏସନ୍ ଲେସ୍ କରିକି ତାର ଭ୍ୟାଲୁ କାଢ଼ିଦେଲ 7290। ଏଠି ଲେଖିଥାନ୍ତ ଲେସ୍ ସେଲ୍ ପ୍ରୋସିଡ୍ 8000। ଓକେ, ତାହେଲେ 7290ର ଜିନିଷ 8000 ଟଙ୍କାରେ ବିକ୍ରି ହେଲା, ପ୍ରଫିଟ୍ ହେଲା ନା ଲସ୍ ହେଲା? ଓଭିୟସଲି ଲସ୍ ହେଲା। ଲସ୍ ହେଲା? ନାଇଁ, ପ୍ରଫିଟ୍ ହେଲା। 7290ର ଜିନିଷ 8000 ବିକ୍ରି ହେଲା, ତା ମାନେ ପ୍ରଫିଟ୍ ହେଲା। ତ ଏଇଭଳି ଭାବରେ ତୁମେ ପ୍ରଫିଟ୍ କାଲକୁଲେସନ୍ କରିପାରିବ। କେତେ ଟଙ୍କା ପ୍ରଫିଟ୍ ହେଲା? 8000ରୁ ମାଇନସ୍ 7290 କରିଦେବ, ଯାହା ବି ତୁମର ଆସିଲା। I think ଇଏ ଆସିବ 710। 710 ଟଙ୍କା ତୁମର ପ୍ରଫିଟ୍ ହେଲା। ସୋ ଏଇଭଳି ଭାବରେ ପ୍ରଫିଟ୍ ବି କାଲକୁଲେଟ୍ କରିପାରିବ। ଓକେ, ନେକ୍ସଟ କ୍ଲାସ୍ରେ ବି ଦେଖିବା ପ୍ରଫିଟ୍ କାଲକୁଲେସନ୍। ତ ଇଏ ଥିଲା କିଛି ବେସିକ୍ସ ଇନଫର୍ମେସନ୍, କେମିତି ତୁମେ ରିଟିନ୍ ଡାଉନ୍ ଭ୍ୟାଲୁରେ ବର୍ତ୍ତମାନ ଏଇଟା କାଲକୁଲେଟ୍ କରାଯାଉଛି। ସୋ ଏଠି ଦେଖିଲ କେମିତି ଡିକ୍ରିଜ୍ ହେଇଯାଉଛି ଡେପ୍ରିସିଏସନ୍। ପ୍ରଥମେ 1000 ଟଙ୍କା ଥିଲା, ତାପରେ 900 ହେଲା, ତାପରେ 800 ହେଲା, 810 ହେଲା। ତ ଏଇଭଳି ଭାବରେ ଡିମିନିସିଂ ବାଲାନ୍ସ ମେଥଡ଼ରେ ଡେପ୍ରିସିଏସନ୍ ଡିକ୍ରିଜ୍ ହେଇଯାଏ। ଓକେ, ସୋ ବର୍ତ୍ତମାନ କିଛି ମେରିଟ୍ସ ବା ଆଡ଼ଭାଣ୍ଟେଜେସ୍ ଏବଂ ଡିମେରିଟ୍ସ ବା ଡିସଆଡ଼ଭାଣ୍ଟେଜେସ୍ ଦେଖିବା। ପ୍ରଥମେ କହିଲା ରେସନାଲ୍ ମ୍ୟାଚିଂ। ରେସନାଲ୍ ମ୍ୟାଚିଂ ମାନେ ପ୍ରଥମେ ଆସେଟ୍ର ଭ୍ୟାଲୁ ବି ଅଧିକା ଥାଏ, ଡେପ୍ରିସିଏସନ୍ ବି ଅଧିକା ଥାଏ। ଯେମିତି ଡେପ୍ରିସିଏସନ୍, ଆସେଟ୍ର ଭ୍ୟାଲୁ କମି କମି ଆସେ, ଡେପ୍ରିସିଏସନ୍ ବି ସେଇ ଅନୁସାରେ କମି କମି ଆସେ। ଓକେ, ଯେମିତି 10,000 ଥିଲା, ଡେପ୍ରିସିଏସନ୍ ଥିଲା 1000। ସେକେଣ୍ଡରେ ୟାର ଭ୍ୟାଲୁ ଆସିଗଲା କେତେ? 9000। ଡେପ୍ରିସିଏସନ୍ ବି କମିକି ଆସିଗଲା 900। ତେଣୁ ଇଏ ଯେଉଁ ଆସେଟ୍ର ଭ୍ୟାଲୁ ବି କମିଲା, ଡେପ୍ରିସିଏସନ୍ ଭ୍ୟାଲୁ ବି କମିଲା, ୟାକୁ କୁହାଯାଏ ରେସନାଲ୍ ରିଲେସନସିପ୍ ବା ରେସନାଲ୍ ମ୍ୟାଚିଂ। ସେକେଣ୍ଡରେ ଆସିଲା ଅବସୋଲେନ୍ସ। ଅବସୋଲେନ୍ସ ପାଇଁ ଗୋଟେ ମନେ ରଖ ଯେ ରିଟିନ୍ ଡାଉନ୍ ଭ୍ୟାଲୁ ମେଥଡ଼ ବା ଡିମିନିସିଂ ବାଲାନ୍ସ ମେଥଡ଼ରେ ଅବସୋଲେନ୍ସ ଆସେଟ୍ର କୌଣସି ପ୍ରଭାବ ପଡ଼େ ନାହିଁ। ଓକେ, ବା ଯେଉଁ ଆସେଟ୍ ଗୁଡ଼ିକ ଆଉଟଡେଟେଡ଼ ହେଇଯାଇଥାଏ, ନୂଆ ଇନୋଭେସନ୍ ଆସିବା ଫଳରେ ଯେଉଁ ଆସେଟ୍ ଗୁଡ଼ିକ ରହିଯାଇଥାଏ, ୟୁଜ୍ ହୁଏନି, ତାର ଡିମିନିସିଂ ବାଲାନ୍ସ ମେଥଡ଼ର କୌଣସି ପ୍ରଭାବ ପଡ଼େ ନାହିଁ। ତାପରେ ଆସିଲା recognition from the IT department ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏଇଟା ମନେ ରଖିବ, ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଯେଉଁ ଅଛି ତାକୁ IT department recognition ଦେଇନି, ବଟ୍ ଡିମିନିସିଂ ବାଲାନ୍ସ ମେଥଡ଼କୁ IT department କହୁଛି ଯେ ଏଇଟା ବଢ଼ିଆ ମେଥଡ଼, ତୁମେ ଏଇ ମେଥଡ଼ରେ ଡେପ୍ରିସିଏସନ୍ କ୍ୟାଲକୁଲେଟ୍ କରିପାରିବ। ଓକେ, ଦେନ୍ ଆସିଲା suitable for the long life asset. ଯେଉଁ ଫିକ୍ସড ଆସେଟ୍ ଗୁଡ଼ିକର ଲାଇଫ୍ ଗୁଡ଼ିକ ଲଙ୍ଗ୍, ବହୁତ ବର୍ଷ ତାଙ୍କ ଲାଇଫ୍, ସେଇ ଆସେଟ୍ ଗୁଡ଼ିକ ପାଇଁ ଏଇ ମେଥଡ଼ଟି ବଢ଼ିଆ ମେଥଡ଼ ବା ଏଇ ମେଥଡ଼ଟି ସୁଇଟେବୁଲ୍ ମେଥଡ଼। ଓକେ, ସୋ ଇଏ ତ ଥିଲା କିଛି ଆଡ଼ଭାଣ୍ଟେଜେସ୍। ବର୍ତ୍ତମାନ ଦେଖିବା କିଛି ଡିସଆଡ଼ଭାଣ୍ଟେଜେସ୍ ବା ଡିମେରିଟ୍ସ। ପ୍ରଥମେ କହିଲା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ଯେମିତି ଆମେ ପଢ଼ିଥିଲେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଯେ କ୍ୟାପିଟାଲ ଯେଉଁ ଇନଭେଷ୍ଟ କରାଯାଇଥାଏ ଆସେଟ୍ ଉପରେ, ତା ଉପରେ ଯେଉଁ ଇଣ୍ଟରେଷ୍ଟ ପ୍ରୋଭାଇଡ଼ କରାଯାଏ, ତାକୁ କନସିଡରେସନ୍ ନିଆଯାଏନି। ଓକେ, ତ ଏଇ ମେଥଡ଼ରେ ବି ମଧ୍ୟ ସେଇଆ ଯେ ଯାହା ବି ଆମର ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଅଛି, ତାକୁ କ୍ୟାଲକୁଲେଟ୍ କରାଯାଏନି, ତାକୁ ଡେପ୍ରିସିଏସନ୍ କ୍ୟାଲକୁଲେଟ୍ କଲାବେଳେ ହିସାବରେ ନିଆଯାଏନି। ସୋ ଏଇଟା ଗୋଟେ ଡିମେରିଟ୍। ନେକ୍ସଟ ଆସିଲା ନୋ ଫଣ୍ଡସ୍ ଫର୍ ରିପ୍ଲେସମେଣ୍ଟ।
ଏଇ ମେଥଡ଼ରେ କ'ଣ କରାଯାଏ ନା ଆସେଟ୍ର ରିପ୍ଲେସମେଣ୍ଟ କରିବା ପାଇଁ ଇମିଜିଏଟ୍ କ୍ୟାସ୍ ପାଖରେ ନଥାଏ। ଓକେ, ସୋ କ୍ୟାସ୍କୁ ଆଣିକି ଆସେଟ୍କୁ ରିପ୍ଲେସ୍ କଲାବେଳେ, ସପୋଜ୍ ଗୋଟେ ଓଲ୍ଡ ଆସେଟ୍ ଅଛି, ତାକୁ ତୁମେ ନ୍ୟୁ ଆସେଟ୍ରେ ରିପ୍ଲେସ୍ କରାଇବାକୁ ଚାହୁଁଛ। ସୋ ଇମିଜିଏଟ୍ ରିପ୍ଲେସ୍ କରିବା ପାଇଁ କ୍ୟାସ୍ଟା ବିଜନେସ୍ ପାଖରେ ଆଭେଲେବୁଲ୍ ନଥାଏ। ସବୁ କ୍ୟାସ୍ ବିଜନେସ୍ରେ ରିଟେନ୍ଡ ହେଇକି ରଖା ହେଇଥାଏ। ତ ଯେତେବେଳେ କ୍ୟାସ୍ ଦରକାର, କିଛି ସମୟ ଲାଗେ କ୍ୟାସ୍କୁ ଆଭେଲେବୁଲ୍ କରିବା ପାଇଁ ଲିକ୍ୱିଡ଼ ଫର୍ମରେ ବା କ୍ୟାସ୍ ଫର୍ମରେ। ଥର୍ଡ଼ରେ ଆସିଲା asset is not reduce to zero. So straight line ମେଥଡ଼ରେ କ'ଣ ହେଉଥିଲା ନା ଆସେଟ୍ଟି ଫୁଲି ରିଟିନ୍ ଅଫ୍ ହେଇଯାଉଥିଲା ବା ଜିରୋ ହେଇଯାଉଥିଲା। ବଟ୍ ଡିମିନିସିଂ ବାଲାନ୍ସ ମେଥଡ଼ରେ କେବେ ବି ଆସେଟ୍ର ଭ୍ୟାଲୁ ଜିରୋ ହେବନି। କାହିଁକି ନା ସପୋଜ୍ ଏଇଟା 10,000 ଅଛି, ୟାର 10% ଆସିବ କେତେ? 1000। ଆଉ ଆସିଲା 9000, ୟାର 10% ଆସିବ କେତେ? 900। ତ ଏଇଭଳି ଭାବରେ ତୁମର କ'ଣ ହେବ ନା ଯେମିତି ବି ହେଲେ ଗୋଟେ ଆସେଟ୍ର ଭ୍ୟାଲୁ ରହୁଥିବ ଏବଂ ଆସେଟ୍ର ଯାହା ବି ଭ୍ୟାଲୁ ରହୁଥିବ, ତା ଉପରେ ପୁଣି ଡେପ୍ରିସିଏସନ୍ 10% ଲାଗୁ ହେଇଯିବ। ବୁଝି ହେଉଛି? ତ ଏମିତି ତୁମେ ଯେତେ ମାଇନସ୍ କରି କରି ଚାଲ, 900 ଗଲା ପରେ 8100, ତାର 10% ମାଇନସ୍ କରିଦିଅ, ଯାହା ଆସିଲା ତାର 10% ମାଇନସ୍ କର, ଯେତେ ମାଇନସ୍ କରି କରି ଚାଲ, କେବେ ବି ଭ୍ୟାଲୁ ଜିରୋ ଆସିବ ନାହିଁ। ବୁଝିହେଲା? ଲାଷ୍ଟ ଆସିଲା difficult to calculate rate of depreciation. Obviously ଯେତେବେଳେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରିବା, ଏଇ ଜିନିଷକୁ ବୁଝିପାରିବ ଯେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଆମେ ଯେଉଁଭଳି ଭାବରେ ଯେତେ ଇଜି ୱେରେ ଡେପ୍ରିସିଏସନ୍କୁ କ୍ୟାଲକୁଲେଟ୍ କରିପାରିବା, as compare to straight line method, diminishing balance ମେଥଡ଼ରେ ଟିକେ କଷ୍ଟ ହେବ। ଓକେ, ସୋ ଇଏ ଥିଲା ତୁମର basic overall theory portions written down value method ଏବଂ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ର। ସୋ ଆଗାମୀ କ୍ଲାସ୍ରେ ଆମେ ଦେଖିବା, ଅନ୍ୟ କିଛି ପାର୍ଟକୁ କଭର୍ ଅପ୍ କରିବା। ଇଏ ଗୋଟେ କ୍ୱେଶ୍ଚିନ୍ ରହିଲା ତୁମମାନଙ୍କ ପାଇଁ, ୟାକୁ ତୁମେ ସଲ୍ଭ କରିକି କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବ, ଅଦରୱାଇଜ୍ ମୁଁ ୟାର ଆନ୍ସର୍ କାଲି ଟେଲିଗ୍ରାମ ଗ୍ରୁପ୍ରେ ଦେବି। ଯଦି ଗୋଟେ ମେସିନ୍ 1/4/2018କୁ କିଣା ହେଇଛି ଲକ୍ଷେ ଟଙ୍କାରେ ଏବଂ ତାର ଡେପ୍ରିସିଏସନ୍ ହେଉଛି 10%, ଓକେ। ଆଚ୍ଛା, ବର୍ଷକୁ ବର୍ଷ ତୁମର ସରୁଛି କେତେ? 31/3ରେ ସରୁଛି, ବର୍ଷ ଏଣ୍ଡ ହେଉଛି। ସୋ ବର୍ଷକୁ 10% ଡେପ୍ରିସିଏସନ୍ ଲାଗୁଛି ଏବଂ କହିଛି ଯେ 31/3/2020ରେ ଆସେଟ୍ଟି 60,000 ଟଙ୍କାରେ ସେଲ୍ କରାହେଇଗଲା। ତାହେଲେ ଆମକୁ କହିଛି କାଲକୁଲେଟ୍ ଡେପ୍ରିସିଏସନ୍ ଏବଂ profit and loss on sale of machinery. ତେଣୁ ଏଇ ଯେଉଁ ପ୍ରଫିଟ୍ ଲସ୍ଟି ତୁମେ ଯଦି କାଲକୁଲେଟ୍ କରିପାରିବ, ଭଲ କଥା। ଟୋଟାଲ୍ ଯେତିକି ବର୍ଷ ଡେପ୍ରିସିଏସନ୍ କହିଛି, ସେତିକି ମାଇନସ୍ କରିସାରିଲା ପରେ ଆସେଟ୍ର ଭ୍ୟାଲୁ ଯାହା ଆସୁଛି, ତାକୁ ଏ 60,000 ସହିତ କମ୍ପେୟାର କରିବ। ଯଦି 60,000ଟା ଅଧିକା ଆସିଲା, ତା ମାନେ ପ୍ରଫିଟ୍। ଯଦି 60,000ଟା କମ୍ ଆସିଲା, ତା ମାନେ ଲସ୍। କାଲକୁଲେଟ୍ ଯଦି କରିପାରିବ, ଭଲ କଥା, ନହେଲେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ବଟ୍ ଇମ୍ପୋର୍ଟାଣ୍ଟ କ'ଣ ନା ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଏବଂ ଡିମିନିସିଂ ବାଲାନ୍ସ ମେଥଡ଼, ଏ ଦୁଇଟା ଭିତରେ ତୁମର କେତେ ଡେପ୍ରିସିଏସନ୍ କ୍ୟାଲକୁଲେଟ୍ ହେବ, ତାକୁ ତୁମେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ଆଚ୍ଛା, କେବଳ ଲାଷ୍ଟ ଇୟରକୁ କେତେ ଡେପ୍ରିସିଏସନ୍ ଆସୁଛି ତୁମେ କହିଦେବ। ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ନୋ ଡାଉଟ୍ ସବୁ ବର୍ଷ ତ ଇକ୍ୱାଲ୍ ରହିବ, କିଛି ଅସୁବିଧା ନାହିଁ। ବଟ୍ ଡିମିନିସିଂ ବାଲାନ୍ସ ମେଥଡ଼ରେ ଲାଷ୍ଟ ବର୍ଷ ଅର୍ଥାତ୍ 31/3/2020କୁ କେତେ ଆସୁଛି ଡେପ୍ରିସିଏସନ୍, ସେଇଟାକୁ କାଲକୁଲେଟ୍ କରି କମେଣ୍ଟ ବକ୍ସରେ ଜଣାଇବ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଟିକେ କ୍ଲାସ୍ଟି ବଡ଼ ହେଇଗଲା, ବଟ୍ ଡିଟେଲରେ କହିବାଟା ଜରୁରୀ ଥିଲା। ସୋ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପୋର୍ସନ୍ସ କଭର୍ ଅପ୍ କରିବା ଏବଂ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ମଧ୍ୟ କରିବା। ଓକେ, ସୋ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end.